ନମସ୍କାର, ମୁଁ ରଞ୍ଜନ ମହାପାତ୍ର, ମୃତ ସୌମ୍ୟରଞ୍ଜନ ମହାପାତ୍ରର ବଡ଼ ଭାଇ। ସୌମ୍ୟ ମୃତ୍ୟୁକୁ ଆଉ କିଛି ଦିନ ପରେ 3 ମାସ ବିତିବ। ମୋ ବାପା ସୌମ୍ୟ ମୃତ୍ୟୁ ପରେ 3 ଜଣଙ୍କ ନାଁର ଏଫଆଇଆର୍ କରିଥିଲେ। 3 ଜଣ ଯାକ ମଧ୍ୟରୁ ଏପର୍ଯ୍ୟନ୍ତ କାହାକୁ ବି ପୋଲିସ ଆରେଷ୍ଟ କରିନାହିଁ। ପ୍ରଥମେ ତ ପାରଳାଖେମୁଣ୍ଡି ପୋଲିସ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାସେରୁ ଉର୍ଦ୍ଧ୍ୱ ସମୟ ନେଲା, ଇନଭେଷ୍ଟିଗେସନ୍ କଲା, ରେକର୍ଡ଼ ଯାହା ବି ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲା, ଦୁଇଥର ଷ୍ଟେଟମେଣ୍ଟ ରେକର୍ଡ଼ କରିଛି। ତାପରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି। କ୍ରାଇମବ୍ରାଞ୍ଚ ବି ସମସ୍ତଙ୍କର ଏକ ଯେଉଁ ଷ୍ଟେଟମେଣ୍ଟ ତାକୁ ବି ରେକର୍ଡ଼ କରିଛି। ତା ସହିତ କିଛି ନୂଆ ଯେଉଁଟାକି ପାରଳାଖେମୁଣ୍ଡି ହସ୍ପିଟାଲରେ ହେଇଥିଲା, ସେ ଇସ୍ୟୁ ବି ବାହାର କରାଯାଇଛି। ବର୍ତ୍ତମାନ କିଛି ଦିନ ତଳେ 3 ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ବି କରାଯାଇଛି, ଡିଏଫ୍ଓ, ବିଦ୍ୟାଭାରତୀ ଏବଂ ରୁଷିଆ ମନ୍ମଥ। ଲାଇ ଡିଟେକ୍ସନ୍ ଟେଷ୍ଟ ପରେ କେତେ ସୁଫଳ ମିଳିବ ସେଇଟା ତ ଆମେ ବର୍ତ୍ତମାନ କହିପାରିବା ନାହିଁ, କାହିଁକିନା ଯେହେତୁ ପାଖାପାଖି 3 ମାସ ହେଇଯାଇଛି, 2.5 ମାସ ପରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। ତ ତେଣୁ ଲାଇ ଡିଟେକ୍ସନ୍ ଟେଷ୍ଟରେ ସେମିତି କିଛି ସୁଫଳ ମିଳିବ ବୋଲି ମୁଁ ମୋ ହିସାବରେ କାହିଁ ମୁଁ କିଛି ମାନେ ଜାଣିପାରୁନାହିଁ। କାରଣ ମୁଁ ଯେତିକି ଜାଣିଛି, ଯଦି lie detection test initially means 10-12 ଦିନ ଭିତରେ କରାହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ କିଛି ତଥ୍ୟ ସାମ୍ନାକୁ ଆସିଥାନ୍ତା। ଏତେ ଦିନ ପରେ ଯେହେତୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାହେଇଛି, ତ ଲାଇ ଡିଟେକ୍ସନ୍ ଟେଷ୍ଟର କ'ଣ ଫଳ ମିଳିବ ସେଇଟା ତ ମୁଁ ଜାଣିନାହିଁ। କିଛି ଦିନ ତଳେ ମୋ ବାପା କ୍ରାଇମବ୍ରାଞ୍ଚର ଏଡିଜିଙ୍କୁ ଦେଖା କରିଥିଲେ ଏବଂ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲେ ଯେ କିଛି ତଦନ୍ତକୁ ଆଗେଇବା ପାଇଁ ଏବଂ ଯିଏ ଏଇ ମାନେ ସୌମ୍ୟର ସନ୍ଦେହଜନକ ମୃତ୍ୟୁ ପଛରେ ଯାହାର ବି ହାତ ଅଛି ତାକୁ ଶୀଘ୍ର ଧରିବା ପାଇଁ ଏବଂ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ତାର ଗୋଟେ ଦିନ ପରେ ଏଡିଜି କହିଲେ କି ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଥିଲା, ସେ ଲାଇ ଡିଟେକ୍ସନ୍ ଟେଷ୍ଟରୁ ତା ରେଜଲ୍ଟ ଆସିଛି ଏବଂ ଯେଉଁ ଷ୍ଟେଟମେଣ୍ଟ ସମସ୍ତଙ୍କ ରେକର୍ଡ଼ କରାଯାଇଥିଲା, ସେ ଷ୍ଟେଟମେଣ୍ଟ ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟର ରେଜଲ୍ଟ ସବୁକୁ ଯାଞ୍ଚ କରାଯିବ ଏବଂ ଦେଖାଯିବ ଯେ ଯାହା ସମସ୍ତେ କହିଛନ୍ତି ଠିକ୍ କହିଛନ୍ତି କି ଭୁଲ କହିଛନ୍ତି। ଦେଖିବା ଲାଇ ଡିଟେକ୍ସନ୍ ଟେଷ୍ଟରୁ କେତେ ସୁଫଳ ମିଳୁଛି, ତାହା ତ ସମୟ କହିବ। କିନ୍ତୁ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ DFO Sangram Keshari Behera, Paralakhemundi division, forest division, ତାଙ୍କ ଉପରେ ଆଜି ଏଇ ସୌମ୍ୟର ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଛି ତା ପଛରେ ଡିଏଫ୍ଓଙ୍କର କେତେ ହାତ ଅଛି ଆଉ ସେ ତାଙ୍କର ଯେଉଁ କାର୍ଯ୍ୟକଳାପ ଯାହା ବି ସୌମ୍ୟ ମୃତ୍ୟୁ ପୂର୍ବରୁ ଏବଂ ସୌମ୍ୟ ମୃତ୍ୟୁ ପରେ, ତ ତାରି ଉପରେ ଆମେ ଆଜି ଆଲୋଚନା କରିବା। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ "We want justice for Soumya" ଲେଖନ୍ତୁ ଏବଂ ସେୟାର କରନ୍ତୁ। ପ୍ରଥମ କଥା, ଯେଉଁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଯେହେତୁ ସେ ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନର ହାୟର ଅଥରିଟି, ସୌମ୍ୟ ମୃତ୍ୟୁ ଦେଖନ୍ତୁ, ଆମେ ଡିଏଫ୍ଓ ବିଷୟରେ ସୌମ୍ୟର ଯେଉଁ ରହସ୍ୟଜନକ ମୃତ୍ୟୁ ଘଟିଛି ତା ପାଇଁ ଡିଏଫ୍ଓର କ'ଣ ସମ୍ବନ୍ଧ, କ'ଣ ତାର ରିଲେସନ୍ ଅଛି, ତାର କାର୍ଯ୍ୟକଳାପ କ'ଣ ସୌମ୍ୟ ମୃତ୍ୟୁ ପୂର୍ବରୁ ଏବଂ ପୋଡ଼ିଗଲା ପରେ ଏବଂ ମୃତ୍ୟୁ ପରେ, ୟା ଉପରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚେନ୍, ସୌମ୍ୟର ପରିବାର ପ୍ରଥମରୁ ସମସ୍ତଙ୍କୁ ଅଭିଯୋଗ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ ବି କରୁଛି ଯେ ଡିଏଫ୍ଓକୁ ପାରଳାଖେମୁଣ୍ଡିରୁ ଟ୍ରାନ୍ସଫର୍ କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ।
ଯେହେତୁ ତା ନାଁରେ 302 ଦଫା ଲାଗିଛି ଏବଂ ଗୋଟେ ସଙ୍ଗୀନ ଅଭିଯୋଗ ଲାଗିଛି, ତ ଯେହେତୁ ସେ ଜଣେ ବଡ଼ ପୋଷ୍ଟରେ ଅଛନ୍ତି, ତ ତାଙ୍କୁ ସେ ଜାଗାରୁ ତୁରନ୍ତ ବଦଳି କରାଯାଉ। କିନ୍ତୁ ଏ ପର୍ଯ୍ୟନ୍ତ 3 ମାସ ପାଖାପାଖି ସମୟ ବିତି ଯାଇଥିଲେ ମଧ୍ୟ ସରକାର ଡିଏଫ୍ଓଙ୍କୁ ସେଠୁ ଟ୍ରାନ୍ସଫର୍ କରିନାହାନ୍ତି। ଡିଏଫ୍ଓକୁ ଟ୍ରାନ୍ସଫର୍ ନ କଲେ କ'ଣ ଅସୁବିଧା? ଡିଏଫ୍ଓକୁ ଟ୍ରାନ୍ସଫର୍ ସେଠୁ ଯଦି ନ କରାଯାଏ, ତାହେଲେ ଦେଖନ୍ତୁ, ଯେଉଁମାନେ ବି ସେ ଘଟଣା ବିଷୟରେ କିଛି ବି ଜାଣିଥିବେ, ସେମାନେ କେବେ ବି ଡିଏଫ୍ଓ ଏଗେନଷ୍ଟରେ କହିବେ ନାହିଁ। ଏଇଟା ହେଉଛି ପ୍ରଥମ କଥା। ତ ଡିଏଫ୍ଓ ଯେତେ ଦିନ ପର୍ଯ୍ୟନ୍ତ ସେଇ ଜାଗାରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ କୌଣସି ତଦନ୍ତର କୌଣସି ସୁଫଳ ଆସିବ ନାହିଁ। କାରଣ ସେଇଠିକା ଯେଉଁ ପାଖ ଆଖ ଲୋକ କି ତାଙ୍କ ଷ୍ଟାଫ୍, ସେମାନେ କେବେ ବି ଡିଏଫ୍ଓ ଏଗେନଷ୍ଟରେ କହିବେ ନାହିଁ। ଆଚ୍ଛା, ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି ଯେ କିଛି ଦିନ ତଳେ ତାଙ୍କର ଜଣେ ନାଇଟ୍ ୱାଚମ୍ୟାନ୍ ସେ କହିଥିଲେ କି ଯେ ଡିଏଫ୍ଓ ବିଦ୍ୟାଭାରତୀ ଘରକୁ, ମାନେ ସୌମ୍ୟ ଘରକୁ ଯିବାର ସେ ଦେଖିଛି। କିନ୍ତୁ ତାର ଗୋଟେ ଦିନ କି 2 ଦିନ ପରେ ତାକୁ ବହୁତ ଆଗରୁ ବାହାର କରିଦିଆଯାଇଥିଲା ବୋଲି ଚାକିରିରୁ ତାର କାଗଜ ଫରେଷ୍ଟ ଡିପାର୍ଟମେଣ୍ଟ ଦେଖାଇଦେଲା। ୟାର ମାନେ କ'ଣ? ମାନେ ଯିଏ ବି ଏଗେନଷ୍ଟରେ କହିବ, ପ୍ରଥମ କଥା ତ ମୁଁ ଏହା କହିବା ପାଇଁ ଚାହୁଁଛି, ଯେହେତୁ ତାକୁ ଚାକିରିରୁ ବାହାର କରିଦିଆଯାଇଥିଲା, ଯେଉଁ ଗଙ୍ଗା ପ୍ରଧାନ ଯିଏ, ତାକୁ ଯେହେତୁ ଚାକିରିରୁ ବାହାର କରିଦିଆଯାଇଥିଲା, ତ ସିଏ ସାହସ ଜୁଟେଇକି ଡିଏଫ୍ଓ ଏଗେନଷ୍ଟରେ କହିପାରିଲା, ସତ କଥା କହିପାରିଲା। ସେଟା କେତେ ଦୂର ସତ, କେତେ ଦୂର ମିଛ, ସେଟା ତ ଆମେ କହିପାରିବାନି। ତା ଟେଷ୍ଟ ହେଲେ ଜଣାପଡ଼ିବ ଏବଂ ତାଙ୍କ ଇନଭେଷ୍ଟିଗେସନ୍ ଭିତରକୁ ତାଙ୍କୁ ଆଣିଲେ ଜଣାପଡ଼ିବ। କିନ୍ତୁ ମୁଁ ଖାଲି ଏତିକି କହିପାରିବି ଯେ ସିଏ କହିପାରିଲା ଏଇଥିପାଇଁ, ଯେହେତୁ ତାକୁ ଚାକିରିରୁ ବାହାର କରିଦିଆଯାଇଛି, ତେଣୁ ସେ ସାହସ କଲା କହିବା ପାଇଁ। କିନ୍ତୁ ଯେଉଁମାନେ ଚାକିରିରେ ଥିବେ, ସେମାନେ କେବେ ବି ଏ ସାହସ ଦେଖେଇବେ ନାହିଁ, ପ୍ରଥମ କଥା। ଆଚ୍ଛା, ଏଇଟା ହେଲା ଗୋଟେ ପ୍ରଥମ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହୁଁଛି। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା, ମାନ୍ୟବର ପାରଳାଖେମୁଣ୍ଡି ଏମ୍ଏଲ୍ଏ ଯେତେବେଳେ ଓଡ଼ିଶା ଆସେମ୍ବଲିରେ କ୍ୱେଶ୍ଚନ୍ କରିଥିଲେ ଯେ ସୌମ୍ୟ ମୃତ୍ୟୁର ଆଶ୍ଚର୍ଯ୍ୟଜନକ ଭାବେ ଯେଉଁ ସୌମ୍ୟର ମୃତ୍ୟୁ ଘଟିଛି ତାର ଅଫିସିଆଲ ରେସିଡେନ୍ସରେ, ତାପରେ ଇନଭେଷ୍ଟିଗେସନ୍ କାହିଁକି ଏତେ ଧୀମା ହେଉଛି, ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା ଯେ ପାରଳାଖେମୁଣ୍ଡିରୁ ଯେଉଁ ରକ୍ତ ଚନ୍ଦନ ସପ୍ଲାଏ ହେଉଛି, ସ୍ମଗଲିଂ ହେଉଛି, ତ ତା ଉପରେ ସେ ଆଗରୁ ବି ଜଣାଇଥିଲେ, କିନ୍ତୁ ତା ଉପରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ୟାରି ଉପରେ ସେ କ୍ୱେଶ୍ଚନ୍ କରିଥିଲେ। ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କଲା ପରେ ଆସେମ୍ବଲିରେ ମାନ୍ୟବର ଏମ୍ଏଲ୍ଏ ପାରଳାଖେମୁଣ୍ଡି, ତାର ଗୋଟେ ଦିନ କି 2 ଦିନ ପରେ ତାଙ୍କ ଏଗେନଷ୍ଟରେ ଆଲିଗେସନ୍ ଆସିଗଲା। କିଏ କଲା ସେ ଆଲିଗେସନ୍? ତାହେଲେ ଏଇଠୁ ଭାବନ୍ତୁ ଯେ ଡିଏଫ୍ଓ ସେଠି କେତେ ପାୱାରଫୁଲ୍। ଯେ ପର୍ଯ୍ୟନ୍ତ ସେ ସେଇ ଜାଗାରେ ରହିବେ, ସୌମ୍ୟ ମୃତ୍ୟୁ କେମିତି ଘଟିଛି ତାହା କେହି ବି ଜାଣିପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୌମ୍ୟ ମୃତ୍ୟୁର ଯେଉଁ ତିନିଟା, ଆମେ ଯେଉଁ ଭାବୁଛନ୍ତି, ଯେକୌଣସି ସାଧାରଣ ଲୋକ ଯେତେବେଳେ ଜଣଙ୍କର ମୃତ୍ୟୁ ଘଟେ, ସେ ତିନିଟା ଜିନିଷକୁ ହିଁ ଦେଖେ। ଆଇଦର ସେ ଆକ୍ସିଡେଣ୍ଟାଲି ପୋଡ଼ିଯାଇଛି, ଆଇଦର ସେ ନିଜେ ସୁଇସାଇଡ଼ କରିଛି, ଅର୍ ତାକୁ ପୋଡ଼ିକି ମାରି ଦିଆହେଇଛି। ତିନିଟା ଜିନିଷ। ତିନିଟା ଜିନିଷରୁ ଏଠି କ୍ଲିଅର ଯେ ତାକୁ ପ୍ରି ପ୍ଲାନ୍ ଏଟା ମର୍ଡ଼ର କରାହେଇଛି। କିନ୍ତୁ ଏଇଟା ପ୍ରୁଭ୍ କରିବା ପାଇଁ ପ୍ରଥମେ ତ ସତ୍ୟ ୟାର ମାନେ ଲୋକଲୋଚନକୁ ଆଣିବା ପାଇଁ ଡିଏଫ୍ଓକୁ ସେଇ ଜାଗାରୁ ବଦଳି କରିବା ନିହାତି ଜରୁରୀ। କାରଣ ସେ ଯେହେତୁ ପାୱାରଫୁଲ୍ ପୋଷ୍ଟରେ ଅଛନ୍ତି, ତ ସେଥିପାଇଁ ତାଙ୍କ ଏଗେନଷ୍ଟରେ କେହି ବି କହିବେ ନାହିଁ। ଯିଏ ବି ଜାଣିଥିବ, କେହି ବି କହିବେ ନାହିଁ। ବର୍ତ୍ତମାନ ମୁଁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ସେ ୟା ଭିତରେ ଇନଭଲ୍ଭ ନାହାନ୍ତି, ତାହେଲେ ଯେହେତୁ ସୌମ୍ୟ ରଞ୍ଜନ ଏସିଏଫ୍ ଥିଲେ ସେଇ ଫରେଷ୍ଟ ଡିଭିଜନର ଏବଂ ଇଏ ଡିଏଫ୍ଓ ଥିଲେ ସେ ଫରେଷ୍ଟ ଡିଭିଜନରେ ଏବଂ ଅଛନ୍ତି ମଧ୍ୟ, ତ ଡିଏଫ୍ଓ ହିସାବରେ ତାଙ୍କର ଗୋଟେ ଷ୍ଟାଫ୍ ରହସ୍ୟଜନକ ଭାବେ ପୋଡ଼ିକି ମରିଯାଇଛି, ତା ପାଇଁ ସେ କ'ଣ ଷ୍ଟେପ୍ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା? କ'ଣ ତାଙ୍କର କର୍ତ୍ତବ୍ୟ ନୁହଁ, ତାଙ୍କର ମାନବିକତା ନୁହଁ? କିନ୍ତୁ ୟା ପୂର୍ବରୁ ତ ସବୁବେଳେ ଆପଣ ଶୁଣୁଥିବେ ଯେ ସେଠି ଯେତିକି ଜଣ ଷ୍ଟାଫ୍ ଥିଲେ ୟା କେସ୍ ଭିତରେ ଇନଭଲ୍ଭ, ସମସ୍ତେ କହୁଛନ୍ତି, ଯାହାକୁ ପଚାରିବେ, ମମତା ପଣ୍ଡା ପାଖରୁ ଆରମ୍ଭ କରି ଯାହାକୁ ବି ପଚାରିବେ, ସେ ରୁଷିଆ ବି କହୁଛି ଯେ ସମସ୍ତେ ମାନବିକତା ଦୃଷ୍ଟିରୁ। କିଏ କହିଲା ମୁଁ ପାଣି ଢାଳି ଦେଇଥିଲି, କିଏ କହିଲା ମାନବିକତା ଦୃଷ୍ଟିରୁ ମୁଁ ଗୁରାଣ୍ଡି ଥାନାରୁ ପାରଳାଖେମୁଣ୍ଡି ପଳେଇ ଆସିଥିଲି ଦୌଡ଼ିକି। ଯାହାକୁ ସିଏ ତାଙ୍କର ଆଉ ଜଣେ ଏସିଏଫ୍, ସିଏ କହିଲେ ମାନବିକତା ଦୃଷ୍ଟିରୁ ମୁଁ ସବୁଆଡ଼େ ବୁଲିଛି। ତ ସମସ୍ତେ ମାନବିକତା ଦେଖେଇଲେ। ବର୍ତ୍ତମାନ ଡିଏଫ୍ଓଙ୍କ ମାନବିକତାଟା କୁଆଡ଼େ ଗଲା? ସେ କାହିଁକି ମାନବିକତା ଦେଖେଇଲେନି ଯେ ତାଙ୍କର ଗୋଟେ ଷ୍ଟାଫ୍ଟେ ପୋଡ଼ିକି ମରିଗଲା ସନ୍ଦେହଜନକ ଭାବେ, ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ନିଜ ମାନେ ରେସିଡେନ୍ସରେ, ଅଫିସିଆଲ ରେସିଡେନ୍ସରେ। ତ ତା ପାଇଁ ସେ କ'ଣ ଷ୍ଟେପ୍ ନେଇଛନ୍ତି ଏପର୍ଯ୍ୟନ୍ତ? କେମିତି ମଲା ସେ ପାଇଁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? କାହାକୁ ପଚାରିଛନ୍ତି? ବୁଝିଛନ୍ତି? ଇନଭେଷ୍ଟିଗେସନ୍ କରିଛନ୍ତି? କରିନାହାନ୍ତି। ଦ୍ୱିତୀୟ କଥା, ପ୍ରଥମେ ଯେତେବେଳେ ଫାଷ୍ଟ ଏଲିଗେସନ୍ ଦିଆଗଲା, ଯେତେବେଳେ ଏଫଆଇଆର୍ ଦିଆଗଲା ସୌମ୍ୟ ପରିବାର ତରଫରୁ, ସେତେବେଳେ ଡିଏଫ୍ଓଙ୍କୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ, ସେ ଉତ୍ତର ଦେଇଥିଲେ ଯେ ତାଙ୍କ ନାଁରେ ଯିଏ ଏଲିଗେସନ୍ ଦେଇଛି ତାର ମାନସିକ ଭାରସାମ୍ୟ ନାହିଁ, ସେ ମାନସିକ ଭାରସାମ୍ୟ ହରାଇକି ତାଙ୍କ ନାଁରେ ଏଲିଗେସନ୍ ଦେଇଛି। ଠିକ୍ ଅଛି, ଯଦି ସେଇ କଥାକୁ ଧରି ନେବା, ସେତେବେଳେ ସେ ଆଉ ଗୋଟେ ଜିନିଷ କହିଥିଲେ, ମୋର ବିଦ୍ୟାଭାରତୀ ସହିତ କୌଣସି ସମ୍ପର୍କ ନାହିଁ। ମାନେ ଡିଏଫ୍ଓ ବିଦ୍ୟାଭାରତୀ ଘରକୁ ଯାଆନ୍ତି ନାହିଁ, ତାଙ୍କର ବିଦ୍ୟାଭାରତୀ ସହିତ କୌଣସି ସମ୍ପର୍କ ନାହିଁ। ଯଦି ଆପଣଙ୍କର କାହାର ଡାଉଟ୍ ହେଉଛି, ତାହେଲେ ଆପଣ ସିସିଟିଭି କ୍ୟାମେରା, କ୍ୟାମ୍ପସର ଯେଉଁ ସିସିଟିଭି କ୍ୟାମେରା ଅଛି ତାକୁ ଚେକ୍ କରିପାରନ୍ତି। ଏତେବେଳେ ଏଇ ଷ୍ଟେଟମେଣ୍ଟ ଦେଇଥିଲେ, ଏଇଟା ଅଲରେଡ଼ି ସମସ୍ତେ ଶୁଣିଥିବେ ଏବଂ ସମସ୍ତେ ଜାଣିଥିବେ। ମୁଁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଯଦି ସିସିଟିଭି କ୍ୟାମେରାରୁ ସେଇଟା ଜଣାପଡ଼ିବ, ତାହେଲେ କିଛି ଦିନ ପରେ ଯେତେବେଳେ ସିସିଟିଭି କ୍ୟାମେରା ବିଷୟରେ ପଚରାଗଲା, ସେତେବେଳେ କାହିଁକି ସେଠି ଜଣାପଡ଼ିଲା ଯେ ସିସିଟିଭି କ୍ୟାମେରା ବହୁତ ଦିନ ହେଲା ଚାଲୁନାହିଁ? ମୁଁ ଏଠି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ସିସିଟିଭି କ୍ୟାମେରା ଚାଲୁନାହିଁ ନା ଧରା ପଡ଼ିଯିବା ଭୟରେ ସିସିଟିଭି କ୍ୟାମେରାକୁ ଅଚଳ କରିଦିଆହେଇଛି? ନା ସିସିଟିଭି କ୍ୟାମେରା ଚାଲୁନି, ତାର ଇନଫର୍ମେସନ୍ କେମିତି ଡିଏଫ୍ଓ ପାଖରେ ନାହିଁ? ତାମାନେ କାହାର ଏଠି ମାନସିକ ଭାରସାମ୍ୟ ନାହିଁ? କିଏ ମାନସିକ ଭାରସାମ୍ୟ ହରାଇଛି? ମାନେ ନିଜେ ଅଥରିଟି ନିଜ କ୍ୟାମ୍ପସରେ ସିସିଟିଭି ଚାଲୁଛି କି ନାହିଁ ତାହା ବି ଇନଫର୍ମେସନ୍ ନାହିଁ। ସମସ୍ତଙ୍କ ସହିତ ରିଲେସନ୍, ପାୱାରଫୁଲ୍ ପୋଷ୍ଟ, ସମସ୍ତଙ୍କ ସହିତ ରିଲେସନ୍, ଭୋଜି ଭାତକୁ ସମସ୍ତେ ଆସୁଛନ୍ତି, କିନ୍ତୁ ସିସିଟିଭି ଚାଲୁଛି କି ନାହିଁ ଜଣା ନାହିଁ। ଦ୍ୱିତୀୟ କଥା, କିଛି ଦିନ ତଳେ ଆପଣମାନେ ଶୁଣିଥିବେ, ନ୍ୟୁଜ୍ରେ ବହୁତ ହାଇଲାଇଟ୍ ହେଇଥିଲା ଯେ ପାରଳାଖେମୁଣ୍ଡିରୁ ରକ୍ତଚନ୍ଦନ ସେ ଜଙ୍ଗଲରୁ କଟା ହେଉଛି ଏବଂ ତା'ର ଭିଡ଼ିଓ ମାନେ ଫଟୋ ବି ପ୍ରସାରିତ ବି ହୋଇଥିଲା। ଯଦି ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନର ଡିଏଫ୍ଓ ଏତେ ପାୱାରଫୁଲ୍ ଏବଂ ସମସ୍ତଙ୍କ ସହିତ ଏତେ ଭଲ ରିଲେସନ୍ ବି ଅଛି, ସମସ୍ତଙ୍କ ସହିତ ତାଙ୍କର କ୍ଲୋଜନେସ୍ ବି ଅଛି, ତାହେଲେ ଫରେଷ୍ଟରୁ କେମିତି ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ରକ୍ତଚନ୍ଦନ ସେ ଗଛ କେମିତି କଟା ହେଉଛି ତାଙ୍କ ଜାଣତରେ ନା ଅଜାଣତରେ? ସେ ଗାଡ଼ି କେମିତି ସେଠୁ ବାହାରୁଛି? କଟା ହେଲା ପରେ ସେ ଗଛ, ସେ ଗାଡ଼ି ଗଛ ନେଇକି କେମିତି ବାହାରୁଛି, ତାଙ୍କ ଜାଣିବାରେ ନା ଅଜାଣିବାରେ? ଆପଣମାନେ କ'ଣ କହୁଛନ୍ତି ଯେ ଡିଏଫ୍ଓ ଏ ବିଷୟରେ ଜାଣିଥିବେ କି ଜାଣିନଥିବେ, ନା ନିଜେ ଗଛ କାଟିକି ବିକୁଛନ୍ତି? ସାଧାରଣରେ ଏଇଟା ପ୍ରଶ୍ନ ହେଉଛି ଯେ ଡିଏଫ୍ଓ କେମିତି ଜାଣିପାରିଲେନି? ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ପଚାରିଲେ ଯେ ଆପଣ ଏଇ କେସ୍ରେ କୁହନ୍ତୁ ବୋଲି ତାଙ୍କର ଷ୍ଟେଟମେଣ୍ଟ ଦେବା ପାଇଁ, ସେତେବେଳେ ଡିଏଫ୍ଓ କହିଲେ ଯେ ମୋତେ ଛାଡ଼, ମୋର ବହୁତ ସରକାରୀ କାମ ଅଛି। କ'ଣ ଗଛ କାଟିବା, ତାକୁ ଧରିବା ସରକାରୀ କାମ ଭିତରେ ଯାଉନି? ଏଇଟା କେମିତି ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ? ତ ସେଥିପାଇଁ ମୁଁ ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଡିଏଫ୍ଓ ଟ୍ରାନ୍ସଫର୍ ହେବା ସେ ଜାଗାରୁ ଜରୁରୀ କି ଜରୁରୀ ନୁହଁ। ମାନେ ଗୋଟେ ସାଧାରଣ ଲୋକକୁ ନ୍ୟାୟ ପାଇବା ପାଇଁ, ସୌମ୍ୟ ଗୋଟେ କ୍ଲାସ୍ 1 ଅଫିସର ଥିଲା, ସେ ଯେଉଁ ରହସ୍ୟଜନକ ଭାବେ ପୋଡ଼ିଯାଇଛି, ତାର ମୃତ୍ୟୁ ଘଟିଛି, ତ ତାକୁ ନ୍ୟାୟ ଦେବା ପାଇଁ ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନରୁ ଡିଏଫ୍ଓକୁ ଟ୍ରାନ୍ସଫର୍ କରିବା ନିହାତି ଜରୁରୀ କି ଜରୁରୀ ନୁହେଁ? ଆପଣ କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।